ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର ପ୍ରଥମ ଦିନର ମେଗା ନିଲାମ ଗତକାଲି ସମ୍ପନ୍ନ ହୋଇଛି। ପ୍ରଥମ ଦିନରେ ଫ୍ରାଞ୍ଚାଇଜ୍ମାନେ ଅନେକ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି। ଏଥିରେ ଅନେକ ଖେଳାଳି କୋଟିପତି ହୋଇଛନ୍ତି। ଇଶାନ କିଷାନ 2022 ନିଲାମରେ ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 15.25 କୋଟି ଟଙ୍କାରେ କିଣିଛି। ନିଲାମର ପ୍ରଥମ ଦିନରେ ଅନକ୍ୟାପ୍ଡ ଖେଳାଳିଙ୍କ ଉପରେ ମଧ୍ୟ ଖୁବ୍ ଟଙ୍କା ବର୍ଷିଛି। ଅନକ୍ୟାପ୍ଡ ଖେଳାଳି ମଧ୍ୟରୁ ଆଭେଶ ଖାନ ସବୁଠୁ ଅଧିକ ଟଙ୍କାରେ କିଣା ହୋଇଛନ୍ତି। ଆଶାଠୁ ଅଧିକ ଦରରେ ବିକ୍ରି ହେଉଛନ୍ତି ଖେଳାଳି। ଅନ୍ୟପଟେ ସୁରେଶ ରୈନା, ଡେଭିଡ ମିଲର ଏବଂ ଷ୍ଟିଭ୍ ସ୍ମିଥଙ୍କ ପରି ଖେଳାଳିଙ୍କୁ କୌଣସି ଦଳ କିଣିନାହାନ୍ତି। ଗତକାଲିର ନିଲାମ ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଖାତାରେ ସବୁଠୁ କମ୍ ଟଙ୍କା ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ ଖାତାରେ ଅଧିକ ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।